ମଟନ। ମଟନ କେଜି କେତେ?
650।
650। ଆଗରେ 400 ଟଙ୍କା ରହୁଛି, 650। ଇଏ ଭାଇ, ଇଏ କେତେ? ଏ ପଲମ ଭଜା, ପଲମ ଭଜା। ହଁ ବିକୁ, ଟିକେ ସିଲାଣିଛ ନା ନାହିଁ?
ସବୁ।
ଲୁଣ ସବୁ ତ ପାତଳେ ପାତଳେ। ମତେ କୁହା ହେଲା ତୁ କିରୋସିନି ପାଇଁ ଯିବୁ, ଏ ସାଇକେଲ ଦୋକାନ ତୁ କାହିଁ ଯିବୁ? ଆସିଗଲା ଆମ ଅଣ୍ଡା, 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 ଅଣ୍ଡା।
ମଟନ ମୁଁ ନହେଲେ ଖାଇବିନି। ଓନ୍ଲି ଆଜେ ବାଜେ କାଠ କିଛି କରିବନି, ଓନ୍ଲି ଶାଗୁଆନି କାଠ। ଆଉ କୋଉଠି ରୋଷେଇ କଲେ ମୁଁ ଖାଇବିନି।
ବସିଲା, ତେଲ, ତେଲ ପକା, ତେଲ ପକା, ତେଲ ପକା। ଅବିକା ପଲମ ଭଜାଟା ହବ। ଆଉ ଏକ ଦୁଇ ଦୁଇ ଚୁଲି, ଗୋଟେ ପଟେ ପିଆଜ ଗୁଣ୍ଡଟା।
ଫିସ୍ ମସଲା।
ହଁ, ପିସ୍। ଲାଗିଲା ଚ ଲାଲ କିଆ ପେ ଆଉ ଉଲ୍ଟା ଲାଗିରେ ପଲଟା ବେଟା ଠିଆ। ଓହ, ଇଣ୍ଡିଆ ଗେଟ୍ କି? ଓ ତୁ ଟମାଟୋ ପୋଡ଼ା କହୁଛୁ? ମଦ ପିଉଛୁ ନା? ରେ ପୁଅ କହି ଭଜା, ଚିକେନ ଭଜା କି?
ଚିକେନ ଭଜା।
ଆଉ ଭାତଟା ଖାଇଯା। ଓ, କ'ଣ ହେଇଛି କାଇଁ ବାପା ଧନିଆ। ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତେ ଭଲ ଥାନ୍ତୁ। ତ ଆଜି ଆଉ ଗୋଟେ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ କ୍ଲବ୍ ପିଲା ସମସ୍ତେ ଆମେ ବାହାରି ଭୋଜି କରିବା ପାଇଁ। ତ ଭୋଜି ଆମେ ଭାବୁଥିଲୁ ଆମ ଘର ପାଖରେ କରିବୁ ବୋଲି, ଗୋଟେ ଜଙ୍ଗଲ ଅଛି। ତ ସେଠି ପିଲାମାନେ କହିଲେ ଯେ ନାହିଁ, ଆମେ ଯିବା ପମ୍ପାସର। ତ ମୁଁ ବି ଆସିଥିଲି ପମ୍ପାସର। ତ ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ଯାଇଛି କିଛି ନା, ତମେ ବି ସମସ୍ତେ ଯାଇଛ, ଆଉ ତ କୁଆଡ଼େ ଆମର ଅସୁବିଧା ନାହିଁ। ଆମକୁ ପମ୍ପାସର କିମ୍ବା ଟିକରପଡ଼ା ଯିବାକୁ ଭଲ ଲାଗେ ଯେ ଟିକରପଡ଼ା କହିଲେ ପୁଣି କେହି ମନକୁ ନେବେନି। ତ ଏମିତି ଗୋଟେ ଜାଗା ସ୍ପଟ୍ ଅଛି, ସେଥିପାଇଁ ଆସିଛୁ। ଆଉ ଆଜି ପୁରା ତ ଶୁଖିଲା ଭାଜିଦେବା ଆଉ ଠିଆ ଠିଆରେ ଆଉ। ହଁ, ମଟନ।
No, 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 no.
ଦରକାର ଯଦି ତା ପେଟରେ ଚରିବାର ଏଇନା ଖାଇଦିଆହବ, କିଛି ନାହିଁ।
ହଁ, ମଟନ, ମଟନ। ଆ ଛୁଟିଆ ବସିଥିବ। ଏ ମଟନ କେଜି କେତେ?
650।
650। ଆଗରେ 400 ଟଙ୍କା ରହୁଛି, 650। 650 ନାଇଁ କି? ତମ ଦାନ୍ତ ଦେଇକି ନେବେନି 650। ଆଗରେ 400 ଟଙ୍କାରେ ମିଳୁଛି। ଏ 400 ଟଙ୍କା, ଏଇ 500 ଟଙ୍କା ଦିଅ, ନହେଲେ ଆଗରୁ ଚାଲ 400 ଟଙ୍କା ଆଣିବ। ଇଏ ଭାଇ, ଇଏ କେତେ ପଇସା? ମଟନ କିନା ସରିଗଲା। ଆମର ମାଛ କଟା ସଇଲା କି? ଏ ପଲମ ଭଜା, ପଲମ ଭଜା। ହଁ, ଚିକେନ, ଚିକେନ। କେତେ କୁହ ଯେ ଆମେ ଠିକଟା କରିବୁ ନା ଆଉ ତମେ 200 କହୁଛ। ହଁ ବିକୁ, ଆରେ ଅଣ୍ଡା 16ଟା ନେବେ।
ହଁ, ଗଲେ ଫେରେ ଏଠେ ବେଶୀ ମାଂସ ନାହିଁ, ଏ 2 କିଲୋ।
ଏଇ ରଖ, ତମେ ଏମିତି କିଣା ପାଇଁ ଯାଉଛ। ଦେଖ, ଆମ ପିଲା ପଇସା ଦେଇକି ପଳେଇ ଆଉଛି, କିନ୍ତୁ ଚିକେନ ଆଣୁନାହାନ୍ତି। ଆଜ୍ଞା, ତମକୁ ଆଣିଯିବ ମୁଁ।
ଲଜ୍ଜା।
ସବୁ ନା ପାଣି ଲୋଡ ହେଇଯାଇଛି ତ। ହଁ, ବେସର ଦିନ ନାହିଁ, ନହେଲେ ପରିବା ନହେଲେ ମନେ ପଡ଼ିବନି। ଟିକେ ସିଲା ଆଣିଛ ନା ନାହିଁ?
ସବୁ।
ଲୁଣ ସବୁ ତ।
ତ ଅବିକା କୁମରସିଆ ଛକରୁ ମାର୍କେଟିଂ ସରିଲା, ଅବିକା ବାହାରିଲୁ ଆଉ କୋଉଠି? ଗୋଇଂ ଟୁ ପମ୍ପାସର। ଏ ଭାଇ, ଏ ବଳଦ ଗାଡ଼ି, ଚାଲ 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 ଚାଲ, ପାତାଳେ ପାତାଳେ।
କିନ୍ତୁ
ପେଟ୍ରୋଲ କୋଉଠି ମିଳିବ? ହଁ, ପେଟ୍ରୋଲ ଲାଗେ କିରୋସିନ କହୁଛୁ କି? ଏଟା ନୂଆ ବୋଧ ବନା ହଉଛି ତ। ଏଟା ତୋ ଭାଷାରେ କୋଉ ପଟେ ବିକ୍ରି ହଉଥିବ? ଏଟା କୋଉ ପଟେ ବିକ୍ରି ହଉଥିବ?
ଏବେ ତା ଯୋଉ ଇନ୍ଧନ।
Welcome to Bantala. ଆସିଗଲୁ ବନ୍ତଳା, ବନ୍ତଳା, ବନ୍ତଳା।
ଆମେ ଯାଉଛୁ।
ଅମିତ ଚିନ୍ତା ଖାଲି କିରୋସିନ, ଟିକେ କିରୋସିନ ନାହିଁ ନା ଡିଜେ ବଜିବା ପାଇଁ। ଡିଜେ ଅମିତ, ତତେ କୁହା ହେଲା ତୁ କିରୋସିନ ପାଇଁ ଯିବୁ। ଏ ସାଇକେଲ ଦୋକାନ ତୁ କାହିଁ ଯିବୁ? ହଁ, ତୋ ମା ଯଦି ଖୋଜିବ ମତେ କି ଉତ୍ତର ଦେବି? ହଁ, ଦହି ମିଳିବ, ଦହି ମିଳିବ, ମିଳିବ, ମିଳିବ। ମୁଁ ଜାଣିଲି ଫାର୍ଷ୍ଟ ଟାଇମ୍ ଡିଜେ ଅମିତ କହିଲା, ଯଦି ମାନେ ଜେନେରେଟରରେ କିରୋସିନ ନଥିବ, ପେଟ୍ରୋଲ ବି ବାଜିବ। ତ ଯୋଉ ଟେଣ୍ଟ ବାଲାକୁ ଯୋଉ ଦେବୁ ଜେନେରେଟରଟା, ସବୁ ଯାହା ବହନ ହବ ତୁ ଦେବୁ। କେ ଏଇ ପେଟ୍ରୋଲ ଲିଟର କେତେ କି? 104 ଟଙ୍କା ନା? ଅଠେ 120 ଟଙ୍କା ନାଇଁ କି? ଆଉ ଖୋଲା ଦେଲ ବାହାର ନା। ଅଣ୍ଡା ଟେଟ ଦିଅ।
କେତେ?
ଆଉ କିଆଁ କଣ କହୁଛ ତମେ? କି ଅଣ୍ଡା ନବ? ଆଉ କିଆଁ କହିଲି?
ହଁ, ଦିଅ ତାହେଲେ। ଆଉ ନାଇଁ, ତମେ 180 କହିଲ, ଆମେ କହିଲୁ କିଛି ଡିସକାଉଣ୍ଟ ହବ ନାହିଁ, ତମେ ନାଇଁ କହିଲ, ଆଉ କ'ଣ?
କହିଲି କି ଅଣ୍ଡା ନବ ତମେ? ତାମାନେ ବୁଝିନ ତମେ ଅଣ୍ଡା ଦିଆ ପକଉଛ।
ଆସିଗଲା ଆମ ଅଣ୍ଡା, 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 ଅଣ୍ଡା। ଆଜି ତମକୁ କି ପୋଡ଼ା କରିଦେବି, ମାଟି ପୋଡ଼ା କରିଦେବି। ଅଣ୍ଡା ମାନଙ୍କୁ ତମକୁ ଆଜି ଖାଇବାକୁ ଦେବି। ଅଣ୍ଡା, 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 ଅଣ୍ଡା। ଭୋକ ଲାଗିଲାଣି, ସକାଳୁ ପଖାଳ ଖାଇକି ଆସିଥିଲି ଭାରି। ଜାଣିକି ଇଏ କହିଲା ମୁଁ ଗଜା ଖାଇବି, ଇଏ କହୁଛି ମୁଁ ବରା ଖାଇବି, ସିଙ୍ଗଡ଼ା ଖାଇବି। ମୋର ତ ବରା ସିଙ୍ଗଡ଼ା ପସନ୍ଦ। ଆଉ ଏ
ତମ ମଟନ ମୁଁ ନହେଲେ ଖାଇବିନି। ଓନ୍ଲି ଆଜେ ବାଜେ କାଠରେ କିଛି କରିବନି, ଓନ୍ଲି ଶାଗୁଆନି କାଠ। ଆଉ କୋଉଠି ରୋଷେଇ କଲେ ମୁଁ ଖାଇବିନି।
ତୁ ଯା ଯା, ଆମ ତତେ ଅମୁରି କାଠରେ ରୋଷେଇ କରାହବ।
ଓନ୍ଲି ଶାଗୁଆନି କାଠ। ପମ୍ପାସର ଯାତେ ଓନ୍ଲି ଶାଗୁଆନି କାଠ ହବ ରୋଷେଇ।
ଆମ ଗାଁ ତୀର୍ଥ କାଠ ଖଣ୍ଡ ଆଣିଛି ଯେ ସେଇଟା ଯଦି ଭଲ ଚଳିଲା, ଅଙ୍ଗାର ଖଣ୍ଡ ହେଲେ ଅଣ୍ଡା ଟିକେ
ତମେ ଖାଲି ଶାଗୁଆନି କାଠରେ ଭୋଜି କରିବ ନାଇଁ? ଏ ଭାଇ, ମୁଜା ମାର। ଇଏ ଦେଖୁନ, ଆଡ଼େ ଆମେ ବସିକି ମଜା କରୁଛୁ। ଏ ଫ୍ରି ଫାୟାର, ତୁ କଣ କି ନୁଙ୍ଗୁଡ଼ା? ତୁ ନୁଙ୍ଗୁଡ଼ା ମ୍ୟାନ୍ କି?
ଚାଲିବନି ଆଉ।
ହଁ, ଶଙ୍ଖପୁର, ଶଙ୍ଖପୁର।
ସେଇ ହଳଦୀ ଗୁଣ୍ଡା ଗୁଳେଇ ଦେଲା ଭାଇ, ସିଝିଲା ମାନେ ଉଡ଼।
ଗଲା କାଠିରେ ଚିକେନ ପିସ୍ କରି ପକେଇଦିଅ। ହଉ ହଉ, ଏଟାରେ ବି ପକେଇଦେବି।
ଏମିତି ଲାଗିବ।
ଏ ଭାଇ, ତମେ କୁଆଡ଼େ ଯାଉଛ? ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ମତେ ଭୋକ ଲାଗିଲା, କିନ୍ତୁ ଇଆଡ଼େ ଯିବିନି, ଇଆଡ଼େ ଯିବି। ମତେ ଅଣ୍ଡା ଖାଇବି ଯାଉଛି। ସିଝା ଅଣ୍ଡା ଦିଅ ଭାଇ, ସିଝା ଅଣ୍ଡା ଦିଅ, ଭୋକ ଲାଗିଲା ଜୋରସେ। ଆସିଗଲୁ ଆମେ ପମ୍ପାସର।
କେବେ 5G।
ଆମ ଜାଗା ସ୍ପଟକୁ ପଳେଇ ଆସିଲୁ ପମ୍ପାସର। ଆଉ ଆଗକୁ ତ ଗେଟ୍ ଅଛି, ଗେଟ୍ ବାଲା ଛାଡୁନାହାନ୍ତି ଭିତରକୁ। ଅଣ୍ଡା ଡେକ୍ଚି ନେଲେ ନାହିଁ। ହଁ, ଜାଗା ଆମେ ପହଞ୍ଚିଗଲେ। ଅରେ କି କରିଛି ବୁଝି ନାଇଁ କି ଭାଙ୍ଗିକି କରି ଆଉ ଥରେ। ଆଉ ଏପଟେ ଆମର ଡିଜେ କଲେକ୍ସନ ଚାଲିଛି। ଡିଜେ ଅମିତ କଲେକ୍ସନ କରୁଛୁ ନା ଜାଣିଛୁ?
ହଁ ଟିକେ, ହଁ ଟିକେ, ଏ ପିଲା। ହଁ, ମାଗଣା ଖାଇବ ମାନେ କ'ଣ କରିବ କହିଲ? ସରପଞ୍ଚ ଧୋଇବ, ଗଛ ଧୋଇବ। ଏ ଜି ଖାଇ ଆଇଛ ମାଗଣା ଖାଇବା ପାଇଁ ନାଇଁ କି? ଆଉ ଧରା ପଇଲ ଏଥର ଗଛ ଧୁଅ ଧୁଅ। ଦେଖି ତମ ମୁହଁଟି।
କଥା ଏଗୁଡାକ।
ଦେଖି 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 ଦେଖି, ଏଇ ଦେଖ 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 ଦେଖ।
ଯେ ହିଆଡ଼େ କିନ୍ତୁ ଗୁଡ଼ ନ ଖଡ଼ା ବାଜିଲା ତୋର, ଖଡ଼ା ବାଜିଗଲା ଗୁଡ଼ ନ ଖଡ଼ା କି ଶଳା ହାଡ଼େ କିନ୍ତୁ ଗୋଟା ଖଡ଼ା ବାଜିଲା।
ଆମର କାଠ ଆସିଗଲା, କାଠ କାଠ। ହଁ, ଜଲିଟା ଷ୍ଟାର୍ଟ ହେଇଗଲା, ବାଜିବ ଆଉ ଲଗା ନାଲି ଆମ୍ବ। ମାଛ ଧୁଆକୁ ବାହାରିଲା। ଏବେ ଅଣ୍ଟାଟା ଏମିତି। ଡିଜେ ବାଜିଗଲା, ଯେତିକି ଆମର ସାଉଣ୍ଡ ହଉନି ସେତିକି ଜେନେରେଟର ସାଉଣ୍ଡ ହଉଛି। ଡିଜେ ଅମିତି ବଜାଉ, ଜେନେରେଟର ସାଉଣ୍ଡ ଅଧିକା। ବସିଲା, ତେଲ ତେଲ ପକା, ତେଲ ପକା, ତେଲ ପକା। ଅବିକା ପଲମ ଭଜାଟା ହବ ଆଉ। ଏକ ଦୁଇ ଦୁଇ ଚୁଲି, ଗୋଟେ ପଟେ ପିଆଜ ପଡ଼ିଲା। ଏଇଟା ମିଶିରେ କଣ ହବ? ଓ ସଫଲ। ଆଉ ଟିକେ ମାଛଟା କି ଗୁଣ୍ଡଟା?
ଫିସ୍ ମସଲା।
ହଁ, ଫିସ୍ ମସଲା କମିଗଲା ତ ସେଥିପାଇଁ ପଡ଼ିଗଲା ଆଉ। ଚାଲିଲା। ହଁ, ବେଗି ବେଗି ପଡ଼ିଲା ପଡ଼ିଲା। ଆଉ ଗୋଟେ ପଟେ ଆମର ଚୁଲି ଲଗା ହଉଛି, ଲାଗୁନି। ଏ ଏ ଚାରିପଟା ଇ ଇ। ମୁଁ ଯେବେ ଆସିଥିଲି ଏଇ ମାନେ ପିଲଟା ହେଇନଥିଲା, ତ ଏଇ 4-5 ବର୍ଷ ଭିତରେ ଏଟା ବି ଗୋଟେ ଚେଞ୍ଜ ହେଇଯାଇଛି। ଆଉ ପିଲଟା ପୁରା ହେଇସାରିଲାଣି, ଆଉ ବଢ଼ିଆ ହେଇଛି। ଲୋକମାନେ ଗାଧା ପାଇଁ ପାଣି ଟିକେ ଅଧିକା ଅଛି। ଇଏ ବଗଡ଼େ ରେ ବଗଡ଼େ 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 ବଗଡ଼େ। ହଁ, ଚିକେନ କେତେ ରଙ୍ଗ ଦଉଛି?
ଚିକେନ କଷା ଯୋଉ ଚିକେନ ଭଜା।
ଏଟା ଚିକେନ ଭଜା କି?
ବସ୍ ବସ୍ ବସ୍।
ଏ ବେଶୀ ହେଇଗଲା ନାଇଁ? ଏ ଚିକେନ ଭଜା, ଚିକେନ ଭଜା, ଏପଟେ ମାଛ ଭଜା। ଆ ମିସ୍ତ୍ରୀ, ଏ ମିସ୍ତ୍ରୀ।
ଚିକେନରେ କେତେ ତେଲ ଦେଲା? ତେଲ ପାଇବୁ ଆଉ ତେଲ ଦେଇଛି ନାହିଁ ଚିକେନରେ।
ଏଟା ଖାଲି ତେଲ ତେଲ, ଆଉ କିଛି ନାହିଁ।
DJ Ranjit.
ପକା। ଏ ପଡ଼ିଲା ପଡ଼ିଲା ପଡ଼ିଲା। ପିଆଜ ପକଉଛି, ପିଆଜ ପକଉଛି। ଆମର ମାଛ ଭଜା ହେଇଗଲା, ପଲମ ଭଜା, ପଲମ ଭଜା ହଉଛି ଆମର ମାଛ ଭଜା। ମାଛ ଭଜା ବାହାରିଲା ବେଗି ବାରକ।
DJ
ହଁ, ପଲମ ଭଜା, ଓ ପଲମ ଭଜା।
ପାଣି କିଛି ଚିକେନ ଦବା କଥା ନି।
ଆମେ ତ ଘଣ୍ଟେ ଭିତରେ ଭୋଜି କରିକି ପଳେଇବା। ଏ ତିନିଟା ମିଲେ ଏକାବେଳେ ବାହାରିଲା, ତିନିଟା ଚୁଲି ଲାଗିଲା। ଆମର ତ ଶୀଘ୍ର ହବ ଆଉ, ତିନିଟା ଚୁଲି ଆଉ।
ଖାଲି ତେଲରେ।
କୁଆଡ଼େ ଗଲେ ଭାଇ? ହଇ, ଏ ଜଙ୍ଗଲି ଭାଲୁ କୁଆଡ଼େ? ପୁରା ଜାଗାଟା ପୁରା ଅତି ସୁନ୍ଦର, ପୁରା ବଢ଼ିଆ ହେଇଛି ବୋବାଲ। ଇଏ ଭାଇ, ଆମେ କାଠ ଖୋଜି ଖୋଜି କୁଆଡ଼େ ଆଇଲୁ ନା। ଆବେ ଶାଗୁଆନ ଫେଳି ଗୁଡ଼ାକ କିଏ ଦେଖିଲେ ଖାଲି କହୁଛି ସହରରେ ଡୋ ମାରିବ ଆମକୁ। ହଁ।
ପୁରା ସାଉଣ୍ଡ ହଉନି, ବେଶୀ ସାଉଣ୍ଡ ହଉଛି।
ଫଟୋ ଉଠେଇବ କିରେ? ହଁ, ଏମିତି ଭାଇ, ତୁ ହାରିଲେ ନହେଲେ ମୁଁ ଚାଲିଲେ ଭାଇ, ଭାଲୁ ତୋଡ଼ିବେ, କିଏ ଏତେ ଟେନସନ୍ ନବ?
ଆରେ ୱା।
ଆରେ ୱା ୱା କରୁଛୁ, ଯେତେବେଳେ ଭାଲୁ ଆସିବ ନା ସେତେବେଳେ ଖୁମ୍ପୁରେଇ ଦବ ତମମାନଙ୍କୁ। ଶୀଘ୍ର ଚାଲ, ଶୀଘ୍ର ଚାଲ, ନହେଲେ ଦେଖୁଛ ହାତୀ କିନ୍ତୁ ଉତ୍ପାତ ହଉଛି। ତମେ ଶୀଘ୍ର ଆସ, ନହେଲେ ଏଇ ହାତୀ ସାଉଣ୍ଡ ବାହାରିଲା ବାପା। चलो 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 भाई। हमें रास्ते पे आ गया, आ गया। तुम किधर हो? ए दो आदमी शीघ्र आओ, नहीं तो हाथी आ रहा है। चलाओ चलाओ। ତ ସମସ୍ତେ ଯୋଉ କାଠ ପାଇଗଲେ ଯୋଉ ଅବସ୍ଥା। ଆଇଲା ନା କି? ଦେଖ, ଇଏ ହଉଛି ପେଟ ବିକଳ। ଏ ମାଛ ଆମର ବାହାରିଗଲା ଆଉ।
ଖାଲି ଚିକେନଟା ବାହାରୁ ଆଉ ନିଆଁଟା କମେଇ ଭାଇ।
ଚିକେନ ଏପଟେ ଭଜା କି କଷା କହୁଛି, ତେଲ ବାହାରିଲା। ବାହାରିଲା। ଏଇଟା କିରା ବସେଇଛ? ଓ ମିସ୍ତ୍ରୀ କି ନାଚ ଲାଲି କ୍ୟାଫେ। ୟାର ହଁ ଟିକେ, ହଁ ଏଟା ମଟର ବସ, ମଟର ବସ।
କିଏ ମଟନଟା ତ ବସେଇ ଦେଇଥିବ, ପାଣି ଲୁଡୁ କରିଦେଇଥିବ, ଫୁଟି ଫୁଟାଇ ରହିବ।
ଆଉ ଭାତ ବସେଇନ କି? ଆଉ କେ ଭାତ କେତେବେଳେ ବସେଇବ? ଆଉ ମତେ ତ କିଛି ଜଣା ନାହିଁ।
ମୋ ଜଇଁ ଭାତ।
ହଁ, ଛଡ଼ଉଛି। ହଁ, ବୋଲା।
ତୋ ବାପା ଆମକି ମୁଢି ଖଣ୍ଡେ ମିକ୍ସଚର ଖଣ୍ଡେ। କିରା ଭାଇ ଅନଉଛୁ ଆମ ଦୁଇଶହ ଖାଉଛୁ।
କିରେ, ଏଇଠି କଣ କରୁଛ?
ଆଉ ଦେବେନି।
ଆମର ଏପଟେ ପିଆଜ କଟା ସରିନି, ସେପଟେ ଷ୍ଟାର୍ଟ କଲେନି। କ'ଣ ଷ୍ଟାର୍ଟ କଲେନି ଜାଣିପାରୁଛ ନାଇଁ? ବୋତଲ ନାହିଁ, ସେଟା ଅଛି ମାଜା ବୋତଲଟା।
ମଟର ଖାଇବୁ?
ତ ଖାଲି ହାଲକା ଫୁଲକା ଟିକେ ଦେଇଦି ଆଉ।
ଗାଜର ମଟର ନାହିଁ ନା, ସରିଲାଣି।
ମଟର ମଟର ମଟର।
ଏ ଛଡ଼େଇ।
ଗ୍ରେ ମଟରଟା କ'ଣ ପାଇଁ ହେଲା? ତାଙ୍କ ଭିତରେ ବାଡ଼ା ହଉଛି।
ତତେ ଅପମାନ ଦେଇଦେଲା।
ଏ ଅଣ୍ଡା ଗୁଡ଼ାକ ବେଷ୍ଟ କରିବନି, ଯାହା କରୁଛ କର।
ଏଟା ଲାଷ୍ଟରେ ତମେ।
ଅଣ୍ଡା ପୂଜ।
ତାକୁ ଭୁଲରେ ବି ଦୀପକ ଦବୁନି, ଏଟା ମୋର କଥା, ନହେଲେ ଅଣ୍ଡା ଜାଗାରେ ଅଣ୍ଡା ଘରକୁ ଯିବ।
ଏଇ।
କଣ ଦେଛ ବାପା?
ତୋ ବାପା କି ଜାଣିଥିଲେ?
ତୋ ବାପା କି ଜଣା କହ କହ ଟିକେ। ଏ ବଲଟା ଦେଖି ଦେଖି କୋଉ କୋଉ ବାଲିଛି କି? ଆଉ ଉଲ୍ଟାଟା କିରେ, ବଲଟା ବେଟା ଟିକେ। ଓହୋ, ଇଣ୍ଡିଆ ଗେଟ୍ କି? ଓହୋ, ହେଇତି ଭାଇ, ତମ ଭାରି ଖୁସି ତମ ପାଳିଥିଲେ ବୋଲି ଆଉ।
ମଟନ ଆଣିଥିଲେ।
ତ ଭଲ ମଟନ ଆଣିଲେ, କୋଉ ମଟନ? ଓ କାଟ କାଟ, ଦେଖ, କାଟେ।
ଚୁନ ଚୁନ କରିବି।
ଦେ ଦେ ଟିକେ ଦେ, କେତେ ଖଟା ଅଛି?
କେତେ ଖଟା?
କେତେ ମାନେ ପିତା କେତେ ଲାଗୁଛି ଆଉ ଜଣା ପଡ଼ିବ ଟିକେ। ଏତେ ପିତା ଲାଗୁଛି।
କାର କିଏ ଖାଇଦେଲା?
ବିକାର କରିଛି, ସେ ଖାଇବ।
ଆଉ କେହି ଖାଇବେନି?
ଏ ମଟର ମିସ୍ତ୍ରୀ, ଏରା ସବୁ ଯଦି ପକେଇବନି ମତେ କହିବ।
କିଛି ପକାଯିବନି, ଘରକୁ ନିଆଯିବ।
ଏ ଟମାଟୋଟା ବି କାଟିଦେବି କି?
ପାଣିରେ କେତେ କିଏ ଯାଉଛି, ଏରା ଏମିତି ଶୁଖିଲା ଭାଗ।
ଏରା ଶୁଖିଲା ହେଇଥିଲା ଟିକେ ଧୋଇଦେଲେ ହବ ନା ଆଉ।
ଯା ଧୋଇ ନହେଲେ ଯା।
ଗୋଟେ ପୋଡ଼ିକିନି ଖାଇବାନି?
ହଉ ରଖିଥା।
ଏ ଦେବ, ଏଇ ଦେ, ପୁଡ଼ିକି ଖାଉଛି। ତୋ ମୁଣ୍ଡ ଖରାପ କି? ହଉ ଛାଡ଼ ଛାଡ଼ ଛାଡ଼, ସେ ପୋଡ଼ା ଖାଇବ।
ପାରିବନି ଆହୁରି ଇଏ।
ଇଏ ତୋ ପାଇଁ ପଖାଳ ଭାତ ହବନି, ପଖାଳ ଭାତ ନାଇଁ ରେ ପୁଅ। ତୁଇ ପଖାଳ ଭାତକୁ ଟମାଟୋ ପୋଡ଼ା କହୁଛୁ।
ଏଇ ଉଲା କାଟିଲାନି କେଁ?
ଏଟା ନାଇଁ ନାଇଁ।
ନେ, ନେଇଯାଅ, 10 ଟଙ୍କା ନେଇଯାଅ।
ଟମାଟୋ ସବୁ କାଟିବେ। ଟମାଟର ସବୁ।
ବେ ତ ଗୁଡ଼ କଣ ହେଇଯିବେ? ଓହୋ, ତୁଇ ତ ଆକ୍ସିଡେଣ୍ଟ ଜଣେ ଜଣେ ମଦ ପିଇଥିବ ଆଉ ମେପକ ଦେଇଛି ଯେ ଗୁଠା ଯାଇଛି। ତୁ କହୁଥିଲୁ କଣ ଲୋକ?
ହେଇରା ହେଇରା କିରା ହଉଛି।
ଏ ହେରା କୋରା ହେବି।
ଟା ପୁଣି କିଏ ଆକୁ ପିଟିଲ?
ହେଇଟା।
ଖାଲି କାଟି ଖାଉଛନ୍ତି।
ପଇସା କିଏ ଧରିଥିଲା? କଥାବାର୍ତ୍ତା କରୁଛ, ଲାଷ୍ଟରେ ପଇସା ଦେଲା ବେଳକୁ ମତେ କହିଲ ନା ଏତି ଦିଆଳିଆ କଥାବାର୍ତ୍ତା କରୁଛ।
ପୁଣି ଖାଇବ ଏ କରି କେତେବେଳେ ପୁଣି କ୍ଷୀର ସବୁ ଫିଙ୍ଗି ଦବ କା।
ଆଇବୁ କେତେବେଳେ ତ ମୋ ପାଖରେ।
ତୁଇ ନେ।
ବଂଶ ବାଟା ସତରେ ଘରକୁ ଯାଇ ଛାଡ଼ିବନି।
ଟୟଫାଟ ନାହିଁ ନା, ଆଉ କଲ ଫଲ
ସିଏ ଡରିଲା ନା, ଡରି ଯା ତୁଇ ଚିଲ୍ଲୁ ନହେଲେ ତ ବିକା ହେଲେ ତ ସଙ୍କଟ ଜୁଣି ଦବ।
ଗଲା ଗୋଟେ ଫାଳ ଚାଲିନି ତ ନା ତ ଏ ଦେଖ କିରା ଚରୁଆ ନୁକ ଯିଏ।
ଗୋଟେ ଦେ।
ଏଠି ପିସ୍ ମୁଇଁ ବାହାର କରୁନି, ଡରେ ବାହାର କରୁନି, ପଚାରୁନୁ।
ଦବନି ସେ।
ମୁଁ ଡରେ ବାହାର କରୁନି, ରହ। ଏ ମୋ ଜଗି ପରମିଶନ ଖାଉଛି ଅଜା କହ ଗୋଟେ କେ କହୁନୁ କି ଅଜା ଗୋଟେ ଖାଉଛି ବୋଲି।
ବିକାଶ ଦା ଏ କହୁଛି ବ୍ରେଡ ଖାଇବ ସେ।
ଖାଲି ନାହିଁ କରିଲା ସେ ହଉନି, ତାକୁ ଖାନି ଆଉ।
ସେଇ ଦେ, ତୁ ଡୁଙ୍ଗୁଛୁ ଖାଇବୁ କି? ଇଆଡ଼େ ଖାବ ଦିଆ ହବନି।
ଏତେ ବଡ଼ କାକୁଡ଼ି ବଳି କରିଛି କଥା କହିଲି। ଏ ସଟର ପକେଇଦେଲା, ସଟର ପକେଇଦେଲା। ଏ ବୁଢୀ ବୁଢା ଯିବ ରେ। Salad ready?
Salad ନାହିଁ।
ଆଉ ଚାଖଣା ନା କି? ଓ ଏଇଟା ବି ସାଲାଡ କି? ଓହୋ, ଆଜି ତମର ଖାଲି ତ କୁଲୁ କୁଲୁ ଆଉ ଏ ତୋ ତ କୁଲୁ ତ ଏ କୁଲୁ
କରିବି ନା ମୁଇଁ।
ଭାଇ।
ହେଟା ଦିଅ, ହେଟା ମୁଇଁ ପିଇବି, ଦିଅ।
ହଁ, ମଦ ପିଉଛୁ ନା? ରହରେ ପୁଅ, କହିଦେବି କହିଦେବି।
ଯାଉ ଯାଉ ରୁହ, ଅଣ୍ଡା ଭାତ ଯାଉଛି।
ଚାଖଣା ପୁରା ରେଡି ହେଇଗଲା ଆଉ ସିଙ୍ଗଲ ପଲଟି ଆଉ ମଟନ ମାଛ ଓହ୍ଲେଇ ଦେଲ। ଏପଟେ କଣ ପୁଣି ଚିକେନ ଭଜା, ଚିକେନ ଭଜା କି?
ଚିକେନ ଭଜା।
ଆଉ ଭାତଟା ଖାଇବା।
ଭାତ ପରେ।
ଆଉ ଭାତଟା ପରେ ହବ। ହଁ, ଅବିକା ତ ଚାଖଣା ରେଡି। ମିସ୍ତ୍ରୀ, ଚାଖଣା ରେଡି ତ? ଏଇଟା କଣ ମଟନ ନା କି? ଓହୋ।
ଆଉ କଣ ଦବା କି?
ଲୁଣ ପଡିଛି ହେଲେ ହାଲକା ପଡ ଖାଇବି।
ପଲଟି କି? ଓ ଡବଲ ପଲଟି।
କୋଉ କଡ଼େଇଟା? ଏଇ କଡ଼େଇଟା।
ବସ ବସ, ଚାଲ।
ନାଗିଗଲା ବେଳ ମୁଁ କହୁଛି ନାଗିଯିବ।
ହଁ, ଚାଲିଲା ଚାଲିଲା, ଚିକେନ ଦୌଡ଼ିଲା। ଏ ଚିକେନ କଷା, ଚିକେନ କଷା। ଦେ ଦେ, ଭିତରେ ଭିତରେ ଦେଖା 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 ଦେଖା। ଓହୋ, କ'ଣ ହେଇଛି? କାଇଁ ବାପା, ଧନିଆ ପତ୍ର କାଇଁ ପକେଇଛ ଯେ? ପକାଯିବ ଅବିକା କି? ଓହୋ, ରେଡି। ଆଉ ଅବା ଖିଆ ହବ ଚିକେନ ଭଜା, ଚିକେନ କଷା, ଅଣ୍ଡା ଅଣ୍ଡା ଅଣ୍ଡା, ସିଙ୍ଗଲ ପଲ୍ଟି, ଡବଲ ପଲ୍ଟି। ଆଉ ପରେ ମଟନ ଅଛି, ତାପରେ ଭାତଟା ପରେ ଆଉ।
କହୁଥିଲି ଖାଲି ଚିଙ୍ଗୁଡ଼ି।
ହଁ, ଚାଲ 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 ଚାଲ।
ଓକେ, ଚାଲ।
ହଁ ରେ, କି ଦାନ୍ତ ରେ? ଆଇସ୍କ୍ରିମ୍ କୋଉଠୁ ରେ?
ବାପୁ ରାଇଲା।
ଏ ବାପୁରା ରାସ୍ତାରେ ଅଛି ନା ପଳା ଅଛି ନା ଗଲା ହାରି ଏ ପିଲା। ଆଉ ଗୋଟେ ସିଙ୍ଗଲ ପଲ୍ଟି କରିବ ମିସ୍ତ୍ରୀ?
ଆଜ୍ଞା।
ଆଉ ଗୋଟେ ସିଙ୍ଗଲ ପଲ୍ଟି ମାରିବ ତ।
କରୁଛି କରୁଛି।
ହଁ, କର କର। ତ ଫୁଲ୍ ଏନ୍ଜୟ ହେଲା। ତ ଏଇ ଯେଉଁ ମୁଁ ସକାଳୁ ପଖାଳ ଫଖାଳ କ'ଣ ଖାଇଦେଲି, ତ ମୋ ପେଟ ଗଡ଼ବଡ଼ ହେଇଗଲା ବୋଲି ମୁଁ ଆଉ କିଛି ଖାଇପାରିନି। ତ ମଝିରେ ବି ଆଉ କିଛି ଭିଡ଼ିଓ ଛାଡ଼ି ଦେଇଛି, ଭିଡ଼ିଓ କିଛି କରିନି। ତ ଆଉ କିଛି କହୁନି, ଏଇଠି ମୋ ବ୍ଲଗ୍ ଶେଷ କରୁଛି, କାରଣ ଅଲରେଡ଼ି 5:30 ହେଇସାରିଲାଣି। ଶୀତ ବି ଲାଗିଲାଣି, ମାନେ ଆହୁରି ଶୋଷ ଲାଗୁଛି ପୁରା କାହିଁରେ କ'ଣ। ତ ଏଇଠି ମୋ ବ୍ଲଗ୍ଟି ଶେଷ କରୁଛି, ଆଉ କିଛି କହୁନି। ତ ସେମାନେ ବି ଡ୍ୟାନ୍ସ କରୁଛନ୍ତି, ତ ମୋ ପଛେ ପଛେ ଆସିବେ ଆଉ।